सलाम करो, रात को
ଆରେ ଦେଖିଲ ସେ ଟୋକାକୁ କେମିତି ସଜବାଜ ହେଇଯାଉଛି? ସେ କିଏ କି? ଚାଲ ତା ପଛରେ, ଖୁବ ମଜା ହବ।
ଚାଲ ଚାଲ।
ମୀନା, ଆସୁନ ଆମ ସାଙ୍ଗରେ।
मुंबई से आया मेरा दोस्त, दोस्त को सलाम करो, रात को खाओ पियो, दिन को आराम करो।
ଯା ଏଠୁ, ବଦମାସ କୋଉଠିକାର।
ତାରା, କଥା କଣ ତାରା?
କଣ କହିବି ମୀନା, ବାପା ମୋର ବାହାଘର ପ୍ରସ୍ତାବ ପକେଇଛନ୍ତି। କହୁଛନ୍ତି 18 ବର୍ଷ ହେଲାଣି।
ବାହାଘର? କାହା ସାଙ୍ଗରେ ବାହାଘର?
ଆଜ୍ଞା ନିଅନ୍ତୁ।
ଆରେ ବାପରେ, ୟାଙ୍କ ସାଥିରେ?
ସତରେ ମୀନା, ମୁଁ ଏଇ ଲୋକର ପୁଅକୁ ବାହା ହବାକୁ ଚାହେଁନି। ଏମାନେ ଖାଲି ପଇସା ପଛରେ ପଡିଛନ୍ତି, ମୋ କଥା ଜମା ଭାବୁନାହାନ୍ତି।
ତୁମେ ତୁମ ବାପା ମାଙ୍କୁ କିଛି କହୁନ କାହିଁକି?
କଣ କହିବି? ନିଜ ବାହାଘର କଥା କଣ ବାପା ମାଙ୍କୁ କହିବେ? ତା ଛଡା ଆମେ ଏତେ ପଇସା ଆଣିବୁ କୋଉଠୁ? ଆମେ ତ ଭାସିଯିବୁ ମୀନା।
ଛି ତାରା, ତମେ ଏମିତି କାହିଁ କହୁଛ? ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି।
ଓହୋ, ଆମେ କଣ ବେଶୀ ମାଗୁଛୁ? 20,000 ଟଙ୍କା ଆଉ ସାଇକେଲଟିଏ।
ଏଇଟା କଣ ବେଶୀ ହେଇଗଲା ସମୁଦି? ପୁଅ ସହରରୁ ନାହିଁ ନଥିବା ପଇସା ବୋହି ଆଣୁଛି, ତମ ଝିଅ ଖୁସିରେ ରହିବ।
କେତେ ଖରାପ ଲୋକ ଏମାନେ, କେତେ ଲୋଭୀ।
କିନ୍ତୁ ମୁଁ ଏତେ ଗୁଡେ ପଇସା ଆଣିବି କୋଉଠୁ? ଘର ବାଡି ସବୁ ବିକିଲେ ବି ତ ହଉନି।
ଯଦି ଯୌତୁକ ନ ଦେଇ ପାରିବ ତାହେଲେ ବାହାଘର ହବ କେମିତି? ଆମ ପୁଅ ପାଇଁ ତ ବହୁତ ଭଲ ଘରୁ ପ୍ରସ୍ତାବ ଆସୁଛି।
ମିଠୁ, ସେମାନେ କକାଙ୍କୁ ବହୁତ ଟଙ୍କା ଆଉ ସାଇକେଲ ଦେବାକୁ କହିଲେ।
କିନ୍ତୁ ସେ ଏତେ ପଇସା ଆଣିବ କୋଉଠୁ?
ଛି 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 ଛି, ଆମ ବେଳେ କିନ୍ତୁ ଏସବୁ ନଥିଲା। ହଁ, ଆଜିକାଲି ତ ଯୌତୁକ ଦବାଟା ଗୋଟେ ସାଧାରଣ କଥା ହେଇଗଲାଣି।
ଯୌତୁକ କଣ ଦବାକୁ ପଡିଥାଏ?
ନାଇଁ, ଦବାକୁ ପଡେନି ଯେ, ହେଲେ ପୁଅ ଘର ଲୋକେ ବାଧ୍ୟ କରୁଛନ୍ତି ଦବାକୁ।
ମୁଁ ବଡ ହେଲେ ଯେବେ ବାହା ହେବି, କେବେ ବି ଯୌତୁକ ମାଗିବିନି।
ସାବାସ ରାଜୁ, ବଡ ହୁସିଆରି ହେଇଗଲୁଣି। ଯଦି ତୋ ଭଳିଆ ପୁଅ ଆମ ମୀନାକୁ ମିଳିଯାନ୍ତା ନା, ଆହା।
ବାପା କେବେ ବି ମୋ ବାହାଘରରେ ଯୌତୁକ ଦବନି।
ଠିକ କହିଛୁ ମୀନା, ଯଦି ସମସ୍ତେ ଦବା ନବାକୁ ବିରୋଧ କରନ୍ତେ ତାହେଲେ ଏଇ ପ୍ରଥା ଆପେ ଆପେ ଦୂରେଇ ଯାଆନ୍ତା।
ହଁ, ଏବେ କୁହ, ଯୌତୁକ ନବନି କି ଦବନି?
ଯୌତୁକ ନବନି କି ଦବନି?
ତେବେ ଯାଅ, ଏଇ କଥା ସେ ବଣିଆ ଆଉ ତା ଭାଇକି ଜଣେଇ ଦିଅ।
ଯୌତୁକ ନବନି କି ଦବନି? ଯୌତୁକ ନବନି କି ଦବନି? ଯୌତୁକ ନବନି କି ଦବନି?
ଆପଣ ଜାଣନ୍ତି କାକା?
କୋଉ କଥା?
ଯୌତୁକ ନେବାଟା ଗୋଟେ ବେଆଇନ, ଆଉ ସେଥିପାଇଁ ଜେଲ ବି ହେଇପାରେ।
ଆରେ ସେ କଥା ସିନା ମୁଁ ଜାଣିଛି, ହେଲେ ଏ ଲୋକ ଗୁଡା କିଛି ଜାଣନ୍ତିନି। ତେଣୁ ଆମେ ଯାହା ଚାହିଁବା ମାଗି ପାରିବା।
ଯୌତୁକ ନବନି କି ଦବନି? ଆଉ ଗୋଟେ ମୂର୍ଖ ଛୁଆ କିରେ, ଯୌତୁକକୁ କିଏ ମନା କରୁଛି?
ଯଦି ଏମାନେ ଏତେ ମୂର୍ଖ, ବାହାଘର ପରେ ବି ଏମାନଙ୍କଠୁ ଆମେ ଆହୁରି କେତେ କଣ ଜିନିଷ ମାଗିପାରିବା ନା କଣ?
ହଁ ତ, ଏବେ ସାଇକେଲ, ଆଉ କିଛି ଦିନ ପରେ ମୋଟର ସାଇକେଲ।
ଏବେ ସାଇକେଲ, ପରେ ମୋଟର ସାଇକେଲ। ଆରେ ଏଟା ତ ମୀନାର ଶୁଆ, ଆମର ସବୁ କଥାକୁ ପଦାରେ ପକେଇଦବ। ଇଆଡ଼େ।
ଇଏ ପଡିଗଲୁ ନା କଣ? ଏତେ ବ୍ୟସ୍ତ କାହିଁକି ହଉଛୁ କହିଲୁ? ଏଟା ପରା ଶୁଆଟା।
ଶୁଆ, ମୁଁ ମିଠୁ ମିଠୁ।
ଦୋକାନୀ ଘରେ କଣ ସବୁ ଦେଖିଲୁ?
ଏବେ ସାଇକେଲ, ପରେ ମୋଟର ସାଇକେଲ।
କଥାଟା ବୁଝା ପଡିଲାନି, ତମେ କିଛି ଜାଣିପାରୁଛ?
ହଁ ହଁ, ଏମିତିକା।
ଲୋଭୀ ଲୋକ ଗୁଡାକ ବାହାଘର ପରେ ବି ଆହୁରି ଯୌତୁକ ନେବେ ବୋଲି ମସୁଧା କରୁଛନ୍ତି।
କେତେ ଲୋଭୀ!
ଚାଲ ତାରାକୁ କହିଦବା।
ତାରା, ତାରା,
କଣ ହେଲା ମୀନା, ମତେ କହ ନା।
ତାରା, ସେ ଲୋକ ଗୁଡାକ ବାହାଘର ପରେ ବି ଆହୁରି ଜିନିଷ ନେବେ ବୋଲି କହୁଛନ୍ତି।
ଏ, ତତେ କିଏ କହିଲା?
ମିଠୁ ଶୁଣିଲା।
ଆରେ କି ବାଜେ ଲୋକ ସେମାନେ।
କଣ ହେଲା?
କଥା କଣ ତାରା?
ଯୌତୁକ କଥା ନେଇ ତାରା ରାଗିଛି।
କିନ୍ତୁ କାହିଁକି? ଯୌତୁକ ତ ଆମକୁ ଦବାକୁ ପଡିବ।
ଯୌତୁକ ବିନା କିଏ ଝିଅ ନବ ଯେ?
ମୁଁ ନେବି, ମୁଁ ଟିକେ ବଡ ହେଇଯାଏ।
ସତରେ ସେ ଦିନ କେବେ ଆସିବ?
କିନ୍ତୁ ଆପଣ ଜାଣି ରଖନ୍ତୁ, ସାଇକେଲ ନେଇସାରିଲା ପରେ ସେମାନେ ମୋଟର ସାଇକେଲ ମାଗିବେ।
କଣ?
ତୁ କେମିତି ଜାଣିଲୁ ମା?
ମିଠୁ ସେମାନଙ୍କ କଥା ଶୁଣିଛି।
ହଁ, କୋଉଠୁ ଦବା?
ଏଗୁଡାକ କେମିତି ଲୋକ କେଜାଣି, ଏତେ ଲୋଭୀ। ଛି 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 ଛି, ଏବେ କଣ କରିବା?
ସେମାନଙ୍କୁ ମନା କରିଦିଅ ବାପା।
ହଁ ମା, ତୁ ଠିକ କହିଛୁ, ତାଙ୍କୁ ଆମେ ମନା କରିଦବା।
ହଁ, ସେଇଟା ଠିକ ହବ। ଆମେ ସେ ଲୋକ ଗୁଡାଙ୍କ କଥା ସମସ୍ତଙ୍କୁ ଜଣେଇ ଦବା। ଚାଲ ଚାଲ, ଆମେ ଏବେ ମୁଖିଆଙ୍କ ପାଖକୁ ଯାଇ ସବୁ କଥା କହିବା। କଣ କହୁଛ?
ଏମାନେ ଖାଲି ଯୌତୁକ ମାଗୁନାହାନ୍ତି, ବାହାଘର ପରେ ବି ଏ ଲୋଭୀ ଲୋକ ଗୁଡାକ ଅନେକ ଜିନିଷ ମାଗିବାର ମସୁଧା କରୁଛନ୍ତି।
ସେମାନେ ଯଦି ଆସିବେ ତାଙ୍କୁ ଧକ୍କା ମାରି ବାହାର କରିଦବା।
ମୁଁ ଶୁଣୁଛି ସେମାନେ ଘର ଘର ବୁଲି ବାହା ହେବାକୁ ଥିବା ଝିଅଙ୍କ ବିଷୟରେ ପଚାରି ବୁଝୁଛନ୍ତି। କି କଥା!
କିଏ ଅଧିକା ଦେଇପାରିବ ସେଇ କଥା ପଚାରି ବୁଝୁଥିବେ।
ବଦମାସ ଗୁଡାଙ୍କୁ ଘରେ ପୁରେଇବା ଉଚିତ ନୁହେଁ।
ଠିକ କଥା, ସମସ୍ତେ ସେଇଆ ଠିକ କରିବା ଦରକାର।
ଶୁଣ, ଯୌତୁକ ଦବା ଆଉ ନବା ଦୁଇଟି ଯାକ ବେଆଇନ ଅଟେ।
ମୁଁ ତ ଏକଥା ଜାଣିନଥିଲି।
ଇଏ ତ ଅତି ବଢିଆ କଥା।
ସବୁ ଠିକ ଯେ, ହେଲେ ଭଲ ପୁଅଟିଏ ପାଇବାକୁ ହେଲେ ଯୌତୁକ ତ ଦବାକୁ ହିଁ ପଡିବ।
ହଁ, ଲୋକ ତ ନିଜ ଝିଅକୁ ଯୌତୁକ ଦେବାକୁ ଚାହାନ୍ତି ନା।
ହଁ, ଏଇଠି ହଉଛି କଥା, ୟାକୁ ବଦଳେଇବାକୁ ହବ।
ବଦଳେଇବାକୁ ହବ, ନିଶ୍ଚୟ ବଦଳେଇବାକୁ ହବ। ବଦଳିବ ନା ଆଉ।
ଯୌତୁକ ନବାନି କି ଦବାନି?
ଶୁଆ ଠିକ କଥା କହୁଛି। ମୁଁ ଯେବେ ବାହା ହେବି ଆଦୌ ଯୌତୁକ ଆଣିବିନି।
ମୁଁ ବି ନେବିନି।
ମୁଁ ମୋ ବାପା ମାଙ୍କୁ ଯୌତୁକ ଦେବାକୁ ମନା କରିବି।
ମତେ ତ ଗର୍ବ ଲାଗୁଛି। ପ୍ରତ୍ୟେକ ପୁଅ ଝିଅଙ୍କର ଚିନ୍ତାଧାରା ଏଇଆ ହେବା ଦରକାର।
ଠିକ କହିଛ। ଆଜି ସମସ୍ତେ ଶପଥ କର ଯେ ଯୌତୁକ ଆମେ ନବାନି କି ଦବାନି।
ଯୌତୁକ ନବାନି କି ଦବାନି?
କଣ ହେଲା, ଆପଣମାନେ କଣ ଠିକ କଲେ?
ଯଦି ଆଜି ଯୌତୁକ ଫଇସଲା ନ ହୁଏ ତାହେଲେ ବାହାଘର ବନ୍ଦ କରିଦବା ଆଉ।
ବାପା, ସେମାନଙ୍କୁ କହିଦିଅ।
ହଁ, ଆମେ ଯୌତୁକ ଦେବାକୁ ବିରୋଧ କରୁଛୁ, ତେଣୁ କୌଣସି ଯୌତୁକ ତୁମକୁ ଦିଆଯିବ ନାହିଁ।
ଇଏ କଣ ହଉଛି? ଆପଣମାନେ ଏମିତି କାହିଁ କରୁଛନ୍ତି?
ତମେ କେଡ଼େ ବଡ଼ ଭୁଲ କରୁଛ ଜାଣିପାରୁଛ ତ? ବିନା ଯୌତୁକରେ ତୁମ ଝିଅକୁ କେହି ବାହା ହେବେ ନାହିଁ ହୋ।
ନହେଲେ ନ ହୁଅନ୍ତୁ, ତମର ବ୍ୟସ୍ତ ହବାର ନାହିଁ।
ଆମ କଥା ଆମେ ବୁଝିବୁ।
ହଁ, ଉଠ ହୋ, ଯିବା ଚାଲ, ଏଠି କଥା ବଢେଇ କିଛି ଲାଭ ନାହିଁ।
ଚାଲ ହେ, ଆମ ପୁଅ ପାଇଁ ବହୁତ ଲୋକ ଚାହିଁ ବସିଛନ୍ତି। ଆରେ
ହଉ ଚାଲ, ଦେଖିବା ଆର ଘର। ଚାଲ, ଆଗ ତାରା ଘରକୁ ଯିବା, ଯୌତୁକ କମ କରିଦବା।
ହଉ।
ଯୌତୁକ ନବୁନି କି ଦବୁନି?
କଣ କରିବା, ବଡ ଚିନ୍ତାର କଥା ହେଲା।
ମୁଁ ବାବା ଏଠୁ ଚାଲିଲି, ମୋର ଆଉ ଏଠି ରହିବା ଜମା ଉଚିତ ନୁହେଁ।
बीमारी बीमारी दहेज ना कहो, फिर पालो खुशियाँ सारी। बीमारी बीमारी दहेज भरी बीमारी।
ଯୌତୁକ ନବନି କି ଦବନି?
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ। ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ କଥା